ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଏକଦମ ପୁରା ମାନେ ୟୁନିକ୍ ଟାଇପ୍ର ଭିଡ଼ିଓ, ଯେଉଁଟାକି ଆମ ଗାଁରେ ମୁଁ ସବୁବେଳେ କିଛି ନା କିଛି ନୂଆ ତଥ୍ୟ ନେଇକରି ଆପଣମାନଙ୍କୁ ଦେଖେଇଛି। ଆଉ ଆଜି ବି କିଛି ଦେଖେଇବି, ଯେଉଁଟାକି ଛତୁ ଫ୍ୟାକ୍ଟ୍ରି, ଯେଉଁଟାକି ଏବେ ବର୍ତ୍ତମାନ ମୁଁ ଏବେ ଯେଉଁଠି ଠିଆ ହେଇଛି ନା, ଯେଉଁ ଜାଗାରେ ଅଛି, ଆପଣମାନେ ଅନୁମାନ ଲଗାଇ ପାରୁଥିବେ। ଇଏ ହେଉଛି 600 ବେଡ଼୍ରେ ଗୋଟେ ଛତୁ ଫ୍ୟାକ୍ଟ୍ରିଟେ ପ୍ରସ୍ତୁତ ହେଇଛି। ତ ଆମେ କୃଷ୍ଣ ଭାଇଙ୍କ ସହିତ ଟିକେ ମିଟ୍ କରିବା ଆଉ ତାଙ୍କୁ ପଚାରି ବୁଝିବା ଏଇ ଯେଉଁ 600 କୃଷ୍ଣ ଭାଇ, ତାଙ୍କୁ ପଚାରି ବୁଝିବା ଏଇଟା କେବେଠୁ ଆରମ୍ଭ କଲେ ଆଉ କେମିତି କ'ଣ ପ୍ରସ୍ତୁତି କଲେ। ଆମକୁ ପୁରା ପ୍ରୋସେସ୍ କେମିତି ଗୋଟେ ନୂଆ ଲୋକ ଯଦି ଆପଣେଇବ ତା କେମିତି କରିପାରିବ, ତା ଉପରେ ମଧ୍ୟ ପଚାରି ବୁଝିବା। ତ ଭାଇ, ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆପଣ କୁହନ୍ତୁ, ଗୋଟେ ନଡ଼ାଠୁ ଛତୁ ମଞ୍ଜି ଏବଂ ଛତୁ ଫୁଟିବା ପର୍ଯ୍ୟନ୍ତ କ'ଣ କ'ଣ ପ୍ରୋସେସ୍ ରହିଛି, ତା ଉପରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ପ୍ରୋସେସ୍ ମାନେ ଆମର ଆମେ ନଡ଼ା ପ୍ରଥମେ 1.5 ଇଞ୍ଚ ଟାଇପ୍ର କଟାଯିବ। ନଡ଼ା କାଟିଲା ପରେ ଆମେ ତାକୁ ଭିଜାଯିବ କୁଣ୍ଡରେ 17ରୁ 18 ଘଣ୍ଟା। ତାକୁ ଚୂନ, ବ୍ଲିଚିଂ ଆଉ ଲୁଣ ମିଶେଇକି 17ରୁ 18 ଘଣ୍ଟା ବତରାଯିବ। ତାପରେ ବାହାର କରିକି ଆମେ 2ରୁ 3 ଘଣ୍ଟା ରଖାଯିବ ବାହାରେ। ଶୁଖିଲା ପରେ ଆମେ ବେଡ଼ ପକା ଆରମ୍ଭ ହେବ। ବେଡ଼ ପକାଇଲା ପରେ ସାଙ୍ଗେ ସାଙ୍ଗେ ଜରି କଭର କରାଯିବ, ନହେଲେ ଆମର ମାଛିମାନେ ଆସି ଅଣ୍ଡା ଦେଇଦେଲେ ଯାହା ପ୍ରଡ଼କ୍ସନ୍ ଆସିବା କଥା ଆସିବନି। ସେଇଟା କ'ଣ ହେବ, ଜରି କଭର ହେଲା ପର୍ଯ୍ୟନ୍ତ ଆମେ 6 ଦିନ ପରେ ଜରି ଖୋଲା କଲା ପରେ ଦେଖିବେ ସବୁ ମାଇସେଲିୟମ୍ ପଳେଇ ଆସିଥିବ। ପଳେଇ ଆସିଲା ପରେ 8ରୁ 9 ଦିନ ପରେ ସାବୁଦାନା ଟାଇପ୍ର ସବୁ ପିନ୍ ହେଡ଼୍ ପଳେଇ ଆସିବ। ଆଉ ତାପରେ 9ରୁ 10 ଦିନ ଭିତରେ ଟିକେ ଟିକେ ବଡ଼ ଆସିକି 10ରୁ 14 ଦିନ ପ୍ରାୟ ଅମଳ ତୋଳ କରାଯିବ। ଆଉ
ଆପଣ ଛତୁ ଯେତେବେଳେ ପ୍ରଡକ୍ସନ୍ ହେଇଯାଉଛି, ସେଇଟା କେଉଁଠି ନେଇ ବିକୁଛନ୍ତି?
ଆମ ଡେଙ୍ଗାସ୍ଥ ଗଙ୍ଗୋତ୍ରୀ ହୋଟେଲରେ।
ସେ ଯାହା କହୁଥିଲେ, ଡେଙ୍ଗାସ୍ତରେ ନେଇକି ବିକନ୍ତି। ଆଉ ଟୋଟାଲି ଆପଣ ଦେଖିପାରୁଥିବେ, କେତେ ଆଜ୍ଞା ଏଇଟା କେତେ ସ୍କୋୟାର ଫୁଟ ଅଛି ଆଉ କେତେ ମାନେ ବେଡ୍ ପଡ଼ିଛି?
ମିନିମମ୍ 4500 ସ୍କୋୟାର ଫୁଟ ହେବ। 600 ବେଡ଼ ଆମର ବର୍ତ୍ତମାନ ପଡ଼ିଛି। ତାପରେ ୟାଉ ଆମର ସରିଗଲା ପରେ ଇଆଡ଼ୁ ଚାଲିବ ଆଉ ଥରେ, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଚାଲିବ ଆଉ।
ଆପଣ ଏକୁଟିଆ ଏଇଟା କରିଛନ୍ତି ନା ଆଉ କିଏ ଆପଣଙ୍କୁ ସହଯୋଗ କରିଛନ୍ତି?
ନାଇଁ, ଆମେ ଦୁଇ ପାର୍ଟନର ହିସାବରେ କାମ କରୁଛୁ, ଶିବ ବିଷୟ ବୋଲି ଆଉ ମୁଁ ମିଳିତ ଭାବରେ କରୁଛୁ।
ତ ସେ ଯାହା କହୁଥିଲେ, ଆମର କୃଷ୍ଣ ଭାଇ ଅଛନ୍ତି ଆଉ ଶିବ ଭାଇ ବି ଅଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ। ମିଳିତ ଭାବେ ପାର୍ଟନର ହିସାବରେ ସେମାନେ କାମ କରନ୍ତି। ଆଉ ଆପଣ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଇଏ ହେଉଛି ସେଇ ଶିବ ଭାଇ। ତ ସେ ବର୍ତ୍ତମାନ ମୋ ପାଖରେ ନାହାନ୍ତି, ସେ ଟିକେ ବେଡ଼୍ ସଜାଇବାରେ ଲାଗିଛନ୍ତି। ତ ବର୍ତ୍ତମାନ ଇଏ ହେଉଛି ସେଇ ବେଡ଼୍। ତ ଆପଣମାନେ ଦେଖିପାରୁଥିବେ, ଏଇଗୁଡ଼ାକୁ କୁହନ୍ତି ବେଡ଼୍, ଗୋଟେ ଗୋଟେ ବେଡ଼୍। ତ ପର୍ ଡେ ବେଡ଼୍ ଆପଣ କେତେଟା ପକାଉଛନ୍ତି?
ପର୍ ଡେ ଆମର 40 ବେଡ଼ ପଡ଼ୁଛି। ଆଉ 40 ବେଡ଼ ହାରାହାରି ଦିନକୁ 10ରୁ 20 କିଲୋ ଛତୁ ଅମଳ କରାଯାଉଛି। ଆଉ
ତ ପର୍ ଡେ ସେମାନେ ଯାହାହେଲେ ମଧ୍ୟ 30ରୁ 40 ବେଡ଼୍ ପକାନ୍ତି ଆଉ ପ୍ରତ୍ୟେକ ଦିନ 20 କିଲୋ ହାରାହାରି ଅମଳ ବି କରନ୍ତି। ଆଉ କେତେ ଟଙ୍କା ମନ୍ଥଲି ଇନକମ୍ ଆପଣ କେତେ ପାଇଯାଉଛି?
ଆମର ଟୋଟାଲି ଏରିଆ ଖର୍ଚ୍ଚ ହେଲେ ଆମର ଆସିବ ମୂଳ ସବୁ ଲାଭ ମିଶିକି 60,000 ଏରିଆରେ ଆସିବ। 60ରେ ଆମର ଖର୍ଚ୍ଚ ହୋଇଛି 25,000 ଖର୍ଚ୍ଚ ହେଲେ ଆଉ ହାରାହାରି ଯେମିତି ଆସିବା କଥା ରହିବ, 30ରୁ 35 ହଜାର, 40,000 ଭିତରେ ଆମର ମାସିକ ଆୟ ରହିବ।
ତ ସେ ଯାହା କହୁଥିଲେ, ମ୍ୟାକ୍ସିମମ୍ ଯାହା ହେଲେ ବି ସବୁ ଖର୍ଚ୍ଚ ଗଲା ପରେ ମଧ୍ୟ 35 ଟୁ 40 ହଜାର ଟଙ୍କା per day, sorry, per month କମାଉଛନ୍ତି। ତ ଇଏ ଗୋଟେ ବଢ଼ିଆ ରୋଜଗାର ପନ୍ଥା। ତ ଆପଣ ବି ଚାହିଁଲେ ଏଇଭଳିଆ ରୋଜଗାର ଆପଣ କରିପାରିବେ। ତ ଦେଖିପାରୁଥିବେ, ମୋ ସହିତ ଥିଲେ ଆମର କୃଷ୍ଣ ଭାଇ। ସିଏ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ମାନେ ଏଇ ଯେଉଁ ଛତୁ ଫ୍ୟାକ୍ଟ୍ରି 600 ବେଡ଼୍, ଏଡ଼େ ବଡ଼ ଏରିଆ ଭିତରେ ଗୋଟେ 600 ବେଡ଼୍ ପକେଇକି ଛତୁ ପ୍ରଡ଼କ୍ସନ୍ କରିକି ମାର୍କେଟରେ ବିକିବା, ତାପରେ ପ୍ରତି ମାସରେ ସେମାନେ 35 ଟୁ 40 ହଜାର କମେଇବା, ଏଇଟା କମ୍ କଥା ନୁହେଁ। ତ ଆପଣ ବି ଚାହିଁଲେ ଏଇଭଳିଆ କିଛି କରିପାରିବେ, ପ୍ରତି ମାସରେ 35 ଟୁ 40 ହଜାର। ଚାଲନ୍ତୁ, ପୁରା ପ୍ରୋସେସ୍ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି।
କାହିଁକିନା ନଡ଼ା ଯେତେବେଳେ ହାର୍ଡ଼ ଥାଏ, ସେତେବେଳେ ଏ ଚୂନ ଆଉ ଲୁଣ ପାଣି ପକାଇବା ଦ୍ୱାରା ନଡ଼ାଟି ସମ୍ପୂର୍ଣ୍ଣ ଭାବେ ହାଲକା ହେଇଯାଏ। ତ ସେଥିପାଇଁ ଆଉ ଚୂନ ଆଉ ଲୁଣର ଆବଶ୍ୟକତା ରହିଛି। ତ ଏଥିରେ ହାଲକା ଟିକେ ଟିକେ ମଧ୍ୟ ଗୋଟେ ମଗ୍ 2 ମଗ୍ ମ୍ୟାକ୍ସିମମ୍ ଦିଅନ୍ତି। ତାପରେ ପାଣି ଛାଡ଼ି ସେମାନେ କୁଣ୍ଡକୁ ପୁରା ଫୁଲ୍ କରିଦିଅନ୍ତି ଆଉ ତାକୁ ଛାଡ଼ି ଦିଅନ୍ତି 18ରୁ 20 ଘଣ୍ଟା। ତ ଆପଣମାନେ ଦେଖିପାରୁଥିବେ, ଯେତେବେଳେ 18ରୁ 20 ଘଣ୍ଟା ପାସ୍ କରିଗଲା ପରେ ପାଣିର ରୂପ କିଛି ଏଭଳି ହେଇଯାଏ ଏବଂ ପାଣିକୁ ବାହାରକୁ ନିଷ୍କାସନ କରାଯାଏ। ଯେଉଁ କଟାଯାଇଥିବା ନଡ଼ା ରହିଯାଇଛି, ସେଗୁଡ଼ାକ ସେ ଭିତରୁ କାଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ତ ଆପଣମାନେ ଦେଖିପାରୁଥିବେ, ତଳେ ଗୋଟେ ପାଇପ୍ ଦିଆଯାଇଛି, ଯେଉଁଥିପାଇଁ କି ଏଇ ଯେଉଁ ମଇଳା ପାଣି ଗୁଡ଼ାକ ବାହାରକୁ ବାହାରି ଆସେ ଏବଂ ନଡ଼ାକୁ ସୁରକ୍ଷିତ ଭାବରେ କାଢ଼ି ଛାଣିବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ନଡ଼ା ବତୁରି ସାରିଲା ପରେ ନଡ଼ାକୁ ସମ୍ପୂର୍ଣ୍ଣ ଭାବେ ପାଣିରୁ ଛାଣିବା ପାଇଁ ଏମାନେ ଗୋଟେ ବନ୍ଦୋବସ୍ତ ବି କରିଥାନ୍ତି ଏବଂ ଆକୁ ପାଖାପାଖି ଗୋଟେ 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ଶୁଖିବାକୁ ଦିଅନ୍ତି, ଯେମିତି ସୁରକ୍ଷିତ ଭାବରେ ପାଣି ସବୁ ନିଷ୍କାସନ ହେଇପାରିବ, ତାର ମଧ୍ୟ ବ୍ୟବସ୍ଥା କରିଥାନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଶୁଖିଗଲା ପରେ ବେଡ଼୍ ପାଇଁ ଏମାନେ ପ୍ରସ୍ତୁତ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁ ନଡ଼ା ଗୁଡ଼ାକ ଶୁଖା ହେଇଥିଲା, ବର୍ତ୍ତମାନ ଫାର୍ମ ହାଉସ୍ ଛତୁ ଫ୍ୟାକ୍ଟ୍ରି ଯେଉଁଠି ଅଛି ସେଇଟାକୁ ଧରିକି ଆଣୁଛନ୍ତି। ଆମର ଜଣେ ହେଲେ କୃଷ୍ଣଙ୍କ ସାନ ଭାଇ, ଆଉ ଜଣେ ହେଲେ ଶିବଙ୍କ ସାନ ଭାଇ। ତ ଉଭୟଙ୍କର ଭାଇ। ତ ଏଇଠି କୌଣସି ଛୋଟ ପିଲାମାନେ କାମ କରୁନାହାନ୍ତି, ଏ ନିଜ ନିଜର ଘରର ହିଁ ପିଲା। କୌଣସି ଏଇଥିରେ କାହାକୁ ବି ୱାର୍କର ଭାବରେ ରଖାଯାଇ ନାହିଁ। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଁ ଛତୁର ମଞ୍ଜି। ତ ଛତୁର ମଞ୍ଜିକୁ ଏମିତି ଟ୍ରେ ସାହାଯ୍ୟରେ କଢ଼ାଯାଏ ଏବଂ ତା ସହିତ ଆମର ବେସନ ବି ପ୍ରସ୍ତୁତ କରି ରଖିଥାନ୍ତି। ବର୍ତ୍ତମାନ ଏବେ ଯେଉଁ କଟା ଯାଇଥିବା ନଡ଼ାକୁ, ପାଣିରେ ଯେଉଁ ବତୁରା ହେଇଥିବା ନଡ଼ାକୁ ବେଡ୍ କରିବା ପାଇଁ ପ୍ରସ୍ତୁତ କରନ୍ତୁ। ଏବଂ ଆପଣ ଏବେ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଯେଉଁ ଛତୁ ମଞ୍ଜିକୁ ପାଳରେ କେମିତି ରୋପଣ କରାହେଉଛି, ତା ଉପରେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ନଜର ପକାଇବା। ଦେଖିଲେ, ଛତୁ ମଞ୍ଜି ପଡ଼ିଛି ଏବଂ ଏବେ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ବେସନ। ତା ଚାରି ସାଇଡ଼ରେ ପକାଯାଉଛି। ଯେଉଁ ଜାଗାରେ ଛତୁ ମଞ୍ଜି ପଡ଼ିଛି, ତା ଉପରେ ହାଲକା ହାଲକା କିଛି ଗୁଣ୍ଡ ଛିଞ୍ଚିଲା ଭଳି ପକାଯାଉଛି। ତ ଚାଲନ୍ତୁ ପୁରା ପ୍ରୋସେସିଂ ଦେଖିବା ଆମେ କେମିତି ଚାରା ରୋପଣ କରିବେ। ଆମର କୃଷ୍ଣଙ୍କ ସାନ ଭାଇ, ସିଏ ଆମକୁ ପୁରା ବିବରଣୀ ଦେବେ।
କିଣିବା କିଣିବା, ଧୀରେ ଧୀରେ କିଣିବା। କ୍ୟାମେରା ହେଲେ ଚିପ୍କୁ ଆଉ କମ୍ପ୍ୟୁଟର। ଏ ଯେଉଁ ଆମର ଯେଉଁ ତ ଦେଖିପାରୁଥିବେ, ଛତୁ ମଞ୍ଜି ପଡ଼ିଲା ପରେ ଯେଉଁ ବେସନ ପକେଇକିରି ସମ୍ପୂର୍ଣ୍ଣ କ୍ଲିୟର ହେଲା ପରେ ୟାକୁ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବେ ତାକୁ ଘୋଡ଼େଇ ଦିଅନ୍ତି ଏବଂ ସୁରକ୍ଷିତ ଭାବରେ ତାକୁ ଏକ ପାଳର ଦଉଡ଼ି ସାହାଯ୍ୟରେ ତାକୁ ସମ୍ପୂର୍ଣ୍ଣ ଏଇପଟୁ ସେପଟ ଧରିକି ପୁରା ବାନ୍ଧି ଦିଅନ୍ତି, ଯେଉଁଥିପାଇଁ କି ଆଉ କୌଣସି ପ୍ରକାର ଏପଟେ ସେପଟେ ନ ହେଇପାରିବ ଏବଂ ଟିକେ ପ୍ରେସର୍ ଦେଇକି ବାନ୍ଧନ୍ତି, ଯେଉଁଥିପାଇଁ କୌଣସି ଅସୁବିଧା ନ ହୁଏ ଏବଂ ଛତୁଟି ସମ୍ପୂର୍ଣ୍ଣ ଭାବରେ ଯେମିତି କଢ଼ି ବାହାରି ପାରିବ। ତ ଏଇସବୁ କାର୍ଯ୍ୟକ୍ରମ ସରିଲା ପରେ ପିଲାମାନେ ଟିକେ ସବୁ ପଲିଥିନ୍ ଜରି ସାହାଯ୍ୟରେ ତାକୁ ସମ୍ପୂର୍ଣ୍ଣ ଭାବେ କଭର୍ କରିଦିଅନ୍ତି ଏବଂ କଭର୍ଟାକୁ ଏମିତି ପ୍ରାୟ 6 ଦିନ ପର୍ଯ୍ୟନ୍ତ କଭର୍ କରିକି ରଖିଥାନ୍ତି। ଯେଉଁ ପର୍ଯ୍ୟନ୍ତ ମାଇସୋଲେସନ୍ ବାହାରି ନାହିଁ, ସେଇ ପର୍ଯ୍ୟନ୍ତ ରଖିଥାନ୍ତି। କାହିଁକି ନା ଯଦି 6 ଦିନ ପର୍ଯ୍ୟନ୍ତ ନ ରଖିବା, ତ ପଲିଥିନ୍ ନ ରଖିବା ଦ୍ୱାରା କ'ଣ ହେବ ନା ଆମର ଯେଉଁ ମଛା ମାଛି ଗୁଡ଼ାକ ଯଦି ବସିକିରି ଡିମ୍ବ ଦେଇଦେବେ, ତାହେଲେ ପ୍ରଡ଼କ୍ସନ୍ ଉପରେ ଟିକେ ବାଧା ପହଞ୍ଚିବ, ମାନେ ଯାହା ଆମର କୃଷ୍ଣ ଭାଇ କହିବାରେ। ତ ସେଥିଲାଗି ସେମାନେ ପଲିଥିନ୍ର ସହାୟତା ନିଅନ୍ତି ଏବଂ 8 ଦିନ ପରେ ତାକୁ ଖୋଲନ୍ତି। ଧୀରେ ଧୀରେ 8 ଦିନରୁ ଯେତେବେଳେ 14 ଦିନ ଅତିକ୍ରମ କରିଯାଏ କିମ୍ବା 12 ଦିନ ଅତିକ୍ରମ କରିଯାଏ, ତାହେଲେ ଛତୁଟି ସମ୍ପୂର୍ଣ୍ଣ ଭାବେ ବାହାରି ଆସେ। ପୁରା ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିଲେ ପଲିଥିନ୍ଟି କେଉଁଭଳି ଭାବେ କଭର୍ କରିଦିଆଯାଏ ଏବଂ ଏମିତି ପ୍ରତ୍ୟେକ ଦିନ ସେମାନେ 30 ଟୁ 40 ବେଡ଼୍ ଏଭଳି ଭାବେ କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ପ୍ରଡ଼କ୍ସନ୍ ହିସାବରେ ସେମାନଙ୍କୁ 15 ଟୁ 20 କିଲୋ ଛତୁ ତାଙ୍କୁ ମିଳିଥାଏ ଏବଂ ସେମାନେ ପାଖ ଆମର ଯେଉଁ ମାର୍କେଟ ଅଛି, ସେଠି ନେଇ ବିକ୍ରି କରନ୍ତି। ତ ଇଏ ହେଉଛି ସେହି ଫାର୍ମ ହାଉସ୍, ଛତୁ ଫାର୍ମ ହାଉସ୍, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ନା ଏବେ ନଜର ପକାଇବା ତାଙ୍କର ପରିଶ୍ରମର ଫଳ। ଆପଣମାନେ ନଜର କରିପାରୁଥିବେ କେଉଁଭଳି ଭାବେ ଛତୁଟି ଫୁଟି ଆସିଛି।
ତ ଦେଖିପାରୁଥିବେ କେତେ ଖୁସିର ସହ ସେମାନେ ଛତୁକୁ ତୋଳି ରଖୁଛନ୍ତି ଆଉ ଗୋଟେ ସଫଳ ଚାଷୀ ହିସାବରେ ସେମାନେ ନିଜକୁ ଗର୍ବ ମନେ କରନ୍ତି। କୃଷ୍ଣ ଆଉ ଶିବ ଉଭୟ ମିଳିତ ଭାବେ ଯେଉଁ ଉଦ୍ୟମ କରିଛନ୍ତି ସିଂହପୁର ପାଇଁ, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସେମାନେ ଗୋଟେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେମାନଙ୍କର ଇନକମ୍, ସେମାନେ ଯାହା କରିଛନ୍ତି, ଏହା ଏକ ଅନ୍ୟମାନଙ୍କୁ ପ୍ରେରଣାଦାୟକ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye.